ସେ ତ ଆସି ଆମ ପାଖରେ କାଲି ରାତି 4:30 ବେଳେ କାଜୁଆଲିଟିରେ ଆସିକି ପହଞ୍ଚିଲେ। ସେ ରିଫର ହେଇଛନ୍ତି, ଆମର ଭୀମସାରରୁ ରିଫର ହେଇକି ଆସିଛନ୍ତି ଏସ୍ସିବିକୁ। ଆଉ ବର୍ତ୍ତମାନ ତାଙ୍କର ଆଟ୍ ପ୍ରେଜେଣ୍ଟ ତାଙ୍କର 35% ବର୍ନ ଅଛି। ଆଉ ସେ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ କ୍ୟାବିନ୍ ନମ୍ବର 3ରେ ପ୍ରଫେସର ଅନ୍ଧା ପଟ୍ଟନାୟକଙ୍କ ପାଖରେ। ତାଙ୍କର ଫେସିଆଲ, ଚେଷ୍ଟ, ଆବଡୋମେନ୍, ତା ଛଡ଼ା ରାଇଟ୍ ହ୍ୟାଣ୍ଡରେ ବର୍ନ ଇଞ୍ଜୁରି ଅଛି। ଆଟ୍ ପ୍ରେଜେଣ୍ଟ ତାଙ୍କର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି, କିନ୍ତୁ ଯେହେତୁ କି ଏଇଟା ଗୋଟେ ବ୍ଲାଷ୍ଟ ଇଞ୍ଜୁରି, ତେଣୁ ସେ ନିଶ୍ଚିତ ଭାବରେ କିଛି ରେସ୍ପିରେସନ୍ ବି ଇଏ ବି ତାଙ୍କର ଆଫେକ୍ଟେଡ଼। ସୋ ସେଥିପାଇଁ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ତାଙ୍କର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଥିଲେ ମଧ୍ୟ ଆଗକୁ କ'ଣ ହେବ ସେଇଟା ଏବେଠୁ ପ୍ରେଡ଼ିକ୍ଟ କରିବା କଷ୍ଟ। ନିଶ୍ଚିତ ଭାବରେ ତାଙ୍କର ବର୍ନ ଇଞ୍ଜୁରି ଅଛି, ଫେସିଆଲ୍ ଇଞ୍ଜୁରି ଅଛି, ତେଣୁ ଆଖି ଡିପାର୍ଟମେଣ୍ଟ, ଆପଣଙ୍କର କାନ ଡିପାର୍ଟମେଣ୍ଟ, ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟ, ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ବର୍ତ୍ତମାନ ସବୁ କଲ୍ ଦିଆହେଇଛି। ସେମାନେ ଆସିକି ତାଙ୍କର ଦେଖିକି ତାଙ୍କର କ'ଣ କ'ଣ ଅସୁବିଧା ସୁବିଧା ଅଛି ସେଇଟାକୁ ସେ ଦେଖିବେ। ଆଉ ତା ଛଡ଼ା ପ୍ଲାଷ୍ଟିକ୍ ସର୍ଜରୀ ପ୍ରଫେସର ଅନ୍ଧା ପଟ୍ଟନାୟକ ତାଙ୍କର ଚିକିତ୍ସା କରୁଛନ୍ତି। ନାଇଁ, ଦେଖନ୍ତୁ, ଆଟ୍ ପ୍ରେଜେଣ୍ଟ ତାଙ୍କର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି, କିନ୍ତୁ ଆଗକୁ ବର୍ତ୍ତମାନ ଯେହେତୁ କି ଗୋଟେ ବ୍ଲାଷ୍ଟ ଇଞ୍ଜୁରିଟା, ତା ଦେହରେ କ'ଣ କେମିକାଲ ଥିବ ତାଙ୍କର ଯେଉଁଟା ବଡ଼ିରେ ଆଫେକ୍ଟେଡ଼, ତେଣୁ ଆଗକୁ କ'ଣ ହେବ ବର୍ତ୍ତମାନଠୁ ପ୍ରେଡ଼ିକ୍ଟ କରିବା ଆମ ପକ୍ଷେ ସମ୍ଭବ ନୁହଁ। ନାଇଁ, ବର୍ତ୍ତମାନ ତ ଆପଣଙ୍କୁ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟର ଡାକ୍ତରମାନଙ୍କୁ ବର୍ତ୍ତମାନ ଡକାଯାଉଛି ତାଙ୍କୁ ଦେଖିବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ କି ଏବେ ଆସିକି ସେ ଆଡ଼ମିସନ୍ ହେଇଛନ୍ତି, ତେଣୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡକ୍ଟର ସେଠି ଆଜି ତାଙ୍କୁ ଆଟେଣ୍ଡ କରିବେ। ତାଙ୍କର ଭାଇଟାଲ୍ସ ବର୍ତ୍ତମାନ ଯେ ଷ୍ଟାବୁଲ୍ ଅଛି, ତେଣୁ ସେମାନେ ଦେଖି ସାରିଲା ପରେ ନେକ୍ସଟ ଯାହା ସେମାନେ ଆଡ଼ଭାଇସ୍ କରିବେ ଆମେ କରିବୁ। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ସବୁ ଟେଷ୍ଟ ଚାଲିଛି। ଏବେ ସେ ପହଞ୍ଚିଲେ ଏବଂ ଅନ୍ୟ ଡିପାର୍ଟମେଣ୍ଟର ଡାକ୍ତରମାନେ ସମସ୍ତେ ଦେଖିଲା ପରେ ଆଉ ଯାହା ଟେଷ୍ଟ ତାଙ୍କର ଦରକାର ହେବ କରାଯିବ। ଆଉ ତାଙ୍କର ଚିକିତ୍ସା ମଧ୍ୟ ଆମର ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ମାଗଣା କରାଯିବ।